ଉଦଯାପିତ ହେଲା ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ମଠସାହି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କାମଚଣ୍ଡୀଙ୍କ ପ୍ରାଙ୍ଗଣରେ ତୃତୀୟ ବର୍ଷ ୩ ଦିନ ବ୍ୟାପୀ ବିଶ୍ଵଶାନ୍ତି ମହାଯଜ୍ଞ ଶେଷ ହୋଇଛି। ମଙ୍ଗଳବାର ସକାଳୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ମହାନଦୀରୁ କଳସୀରେ ପାଣି ଆଣି ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ ଏବଂ ତାପରେ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପ୍ରବେଶ, ମଣ୍ଡଳାଧି ପୂଜା, ମାଙ୍କ ଉପଚାର ପୂଜା, ଅଗ୍ନି ସ୍ଥାପନ ଅନୁଷ୍ଠିତ ହୋଇଥିଲା। ଫଳରେ ସମାଜର କଲ୍ୟାଣ ପାଇଁ ସମଗ୍ର ଅଞ୍ଚଳ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଏହି ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ଉତ୍ସବରେ କଟକ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଭଦ୍ରା ଦାସ, ବାବୁଜଙ୍ଗ ସରପଞ୍ଚ ମିଲନ ଭୂୟାଁ, ସମସ୍ତ ଗ୍ରାମବାସୀ ଏବଂ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ମାର ତ ବର୍ଣ୍ଣନା ଅବର୍ଣ୍ଣନୀୟ। ଏ ମା ସକାଶେ ସୃଷ୍ଟି, ଏ ସ୍ରଷ୍ଟା, ଆଉ ଆମେ ବି ମା ସକାଶେ ଧରାପୃଷ୍ଠରେ ଚାଲବୁଲ କରୁଛେ। ମା କାମଚଣ୍ଡୀ ଠାକୁରାଣୀଙ୍କର 2021 ମସିହାରେ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଇ ବର୍ଷ ଠାରୁ ପ୍ରତିବର୍ଷ ବାର୍ଷିକ ଅନୁଷ୍ଠାନ ଚଣ୍ଡୀ ମହାଯଜ୍ଞ ଚାଲୁଅଛି। ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଅନ୍ନଛତ୍ର ଖୋଲା ଯାଇଅଛି। ସମସ୍ତେ ଅନ୍ନପ୍ରସାଦ ସେବନ କରୁଛନ୍ତି। ମାର ଆଶିଷ ଆଶୀର୍ବାଦ ଗ୍ରହଣ କରି ମଧ୍ୟ ନିଜ ନିଜ ଘରକୁ ଯାଉଛନ୍ତି। ମା କାମଚଣ୍ଡୀ ଠାକୁରାଣୀ ବହୁ ବହୁ ପୁରାତନ କାଳରୁ ଏହି ଗ୍ରାମରେ ବିରାଜମାନ କରି ଗ୍ରାମବାସୀଙ୍କର ରକ୍ଷା କରୁଛନ୍ତି। ପ୍ରଥମ ଦିନ ଜଳଯାତ୍ରା କରାଯାଇଥିଲେ। ଜଳଯାତ୍ରା ପରେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଗୋପୂଜା, ଗୋପୂଜା ପରେ ଶାଲା ପ୍ରବେଶ, ଅଗ୍ନି ସ୍ଥାପନ, ମାଙ୍କର ଚଣ୍ଡୀରେ ଆହୁତି ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଦିନ ଏହିପରି ଭାବରେ ଆମର କାର୍ଯ୍ୟକ୍ରମ କରାଯାଏ। ଆଜି ପୂର୍ଣ୍ଣାହୁତି ଦିବସ ଅବସରରେ ଆଜି ସକାଳୁ ମାଙ୍କର ରାଜ ଉପଚାର ପୂଜା ମଧ୍ୟ କରାଯାଇଅଛନ୍ତି। ତାପରେ ସନ୍ଧ୍ୟାରେ ମହାଚଣ୍ଡୀରେ ଆହୁତି କରାଯାଇଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଟିକେ କ୍ୟାମେରା ବୁଲେଇଦେବେ, ଦେଖିବେ ଆମର ଭାଗବତ ପାରାୟଣର ବ୍ୟାସମାନେ, ହରିହାଟ ବ୍ୟାସମାନେ ସବୁ ନିଜ ନିଜ ଆସନ ଅଳଙ୍କୃତ କରିସାରିଲେଣି। ବର୍ତ୍ତମାନ ମହା ପାଠ ଯେ ଭାଗବତ, ତାକୁ ଶ୍ରଦ୍ଧେୟ ମାନେ ପାଠ କରିବେ। ତାପରେ 9 ଘଟିକା ସମୟରେ ଆମର ପୂର୍ଣ୍ଣାହୁତି କରାଯିବେ।
ମଠସାହି ଗ୍ରାମ ଏକ ମହାମହିମ ଗ୍ରାମ। ତାହା କେବଳ ହେଇପାରିଛି ମା କାମଚଣ୍ଡୀ ଠାକୁରାଣୀଙ୍କ ଆଶୀର୍ବାଦରୁ। ତେଣୁ ଆମ ଗାଁର ରକ୍ଷା କବଚ ହେଉଛନ୍ତି ମା ଗ୍ରାମ ଦେବତୀ ଅଭୟଦାୟିନୀ କାମଚଣ୍ଡୀ ମା। ଆମେମାନେ ଏତିକି ଖୁସି, ମାଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ବର୍ଷ ଏ ବର୍ଷକୁ ମିଶାଇ ତୃତୀୟ ବାର୍ଷିକ ଚଣ୍ଡୀ ବିଶ୍ୱଶାନ୍ତି ମହାଯଜ୍ଞ ହବାର ଆଜି ପୂର୍ଣ୍ଣାହୁତି ଦିବସ। ଆମ ଗ୍ରାମରେ ସମସ୍ତ ଆବାଳ ବୃଦ୍ଧ ପୁରୁଷ ବନିତା ସମସ୍ତେ ଏକାଗ୍ରତା ଚେତନାରେ, ମୈତ୍ରୀ ଭାବରେ, ସମ୍ପର୍କ ସହିତ ସମ୍ପର୍କ ରଖି, ସମସ୍ତଙ୍କ ସୁଭାବ ରଖି ଆମେମାନେ ସମସ୍ତେ ମିଳିମିଶି ଆନନ୍ଦର ସହିତ ମାଙ୍କର ଯଜ୍ଞନାରାୟଣଙ୍କର ସେବା ଅର୍ଚ୍ଚନାରେ ଲାଗି ପଡ଼ିଛୁ। ଏତିକି ବହୁତ ଖୁସି ଲାଗୁଛି। ଆମ ଗାଁ ଆଜି ବହୁତ ଖୁସି। ଗାଁ ଗ୍ରାମବାସୀ, ଆମେମାନେ ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ଅତିଥି ବୃନ୍ଦ ଏବଂ ଆପଣମାନେ ମିଡିଆ ଭାଇମାନେ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ମାର ଆଶୀର୍ବାଦ ଲାଭ ହଉଛି, ଯଜ୍ଞନାରାୟଣଙ୍କର କଲ୍ୟାଣ ହଉଛି।